ହିଞ୍ଜିଳି ଆସନ ପାଇଁ କାଲି ନାମାଙ୍କନ ପତ୍ର ଦାଖଲ କରିବେ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଜେଡି ସାଂସଦ ଓ ବିଧାୟକ। 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ବିଜ୍ଞପ୍ତି। ଆଜିଠୁ 26 ପର୍ଯ୍ୟନ୍ତ ନାମାଙ୍କନ। 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ଏପ୍ରିଲ 18ରେ ଭୋଟ। ବିଜେଡିରୁ ଇସ୍ତଫା ଦେଲେ କୁସୁମ ଟେଟେ। ସୁନ୍ଦରଗଡ଼ ବିଧାନସଭା ଆସନରୁ ଟିକେଟ ନ ମିଳିବାରୁ ତ୍ୟାଗ କଲେ ଶଙ୍ଖ କ୍ୟାମ୍ପ। କହିଲେ, ଏଥର ବି ଲଢ଼ିବି ନିର୍ବାଚନ, ଯୋଗେଶ ସିଂଙ୍କୁ ଦେବେ ଚ୍ୟାଲେଞ୍ଜ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା। ଓଡ଼ିଶାର 6 ଲୋକସଭା ଓ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା। ନବରଙ୍ଗପୁର ପ୍ରଦୀପ ମାଝୀ ଓ କଳାହାଣ୍ଡିରୁ ଲଢ଼ିବେ ଭକ୍ତ ଦାସ। ଆଜି ନୂଆଦିଲ୍ଲୀରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଶାୟୀଙ୍କ ନାଁରେ ଲାଗିବ ଚୂଡ଼ାନ୍ତ ମୋହର। ଆଜି ଜାରି ହୋଇପାରେ ପ୍ରଥମ ପର୍ଯ୍ୟାୟ ତାଲିକା। ଏବଂ କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଅପରାଧୀ ମନୋଜ ସ୍ୱାଇଁ ଆହତ, ଏସ୍ସିବିରେ ଭର୍ତ୍ତି। 3 ବୋମା ଜବତ।